ବିଜେପୁର ବ୍ଲକ ପଡ଼ା ଗାଁରେ 4 ଦିନ ଧରି ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ସମୁଦ୍ର ମନ୍ଥନ ରୀତା ସାହୁଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହାପରେ ମହାଲକ୍ଷ୍ମୀଙ୍କ ଆବିର୍ଭାବ ଘଟିଥିଲା। ମହାଲକ୍ଷ୍ମୀଙ୍କୁ ନଗର ମଧ୍ୟକୁ ନେଇ ଲୋକେ ପୂଜାର୍ଚ୍ଚନା କରିଥିଲେ। ଘଣ୍ଟବାଦ୍ୟ ହୁଲାହୁଲିରେ ମୁଖରିତ ହୋଇଥିଲା ପଡ଼ା। ରାଜ୍ୟର ବିଭିନ୍ନ ଅନୁଷ୍ଠାନରୁ କଳାକାରମାନେ ଆସି ଏଠାରେ ନିଜର କଳା ପ୍ରଦର୍ଶନ କରିଥିଲେ। ଚାଲନ୍ତୁ ଦେଖିବା ଏହାର କିଛି ଝଲକ।
ନମସ୍କାର, ମୁଇଁ ଉପସ୍ଥାପକ ଗଣେଶ ମେହେର। ବିଗତ 3 ବଛର ହେଲା ପଡ଼ା ଗାଁକେ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ମହୋତ୍ସବରେ ଉପସ୍ଥାପକ ହିସାବେ ଉପସ୍ଥାପନା କରି ଆସିଛେ। ବହୁତ ସୁନ୍ଦର ନିଆରା ପ୍ରୟାସ, ଆମର ଅଞ୍ଚଳର ଲୁକି ଲୁକି ଯାଉଥିବାର କଳା ସଂସ୍କୃତି, ପରମ୍ପରା, ଚାଲି ଚଲନ, ଗୀତ ନାଚକେ ବଞ୍ଚେଇକି ରଖବାର ଗୋଟେ ନିଆରା ପ୍ରୟାସ କରିଛେ ପଡ଼ା ଗାଁ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ମହୋତ୍ସବ କମିଟିକେ ମୁଇଁ ଆନ୍ତରିକ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଆଉ ମା ଲକ୍ଷ୍ମୀଙ୍କ ଠାନେ ଗୋଟେ ଗୁହାରି କରିବି ଯେ ଏ ମହୋତ୍ସବ ଏନ୍ତା ଶହ ଶହ ବଛର ତକ ଚାଲିଥାଉ ଆଉ ଆଗକେ ଜାତୀୟ ଅନ୍ତର୍ଜାତୀୟ ସ୍ତର ତକ ଯାଉ। ଏଇଟା ହିଁ ମା ଲକ୍ଷ୍ମୀଙ୍କ ଠାନେ ମୋର ଗୁହାରି।
ନମସ୍କାର, ମୋ ନାଁ ଅମିୟ ପ୍ରସାଦ ଭୋଇ, ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ମହୋତ୍ସବ କମିଟିର ଜଣେ ସଦସ୍ୟ। ଆମେ ଦୀର୍ଘ 29 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ମହୋତ୍ସବ କରି ଆସୁଛୁ। ଦୀର୍ଘ 4 ଦିନ ଧରିକରି ଯାତ୍ରା ଚାଲଛୁ ଓ ଲକ୍ଷ୍ମୀ ମା ଢୁକସୁନ୍ ସାର୍ ଆମ ଗାଁରେ ଗୋଟେ ଆଧ୍ୟାତ୍ମିକ ବାତାବରଣଟେ ଖେଳି ଆସି ସମସ୍ତଙ୍କର ମନ ଭିତରେ, ସମସ୍ତଙ୍କ ମନ ଭିତରେ ଉତ୍ସୁକତା କେବେ ସେ ଶେଷ ମାଣବସା ଗୁରୁବାର ହେବା, ଆମେ ଲକ୍ଷ୍ମୀ ପୂଜା ମହୋତ୍ସବ ପାଳନ କରମୁ। ଏବଂ এই ଯାତ୍ରା 4 ଦିନ ଧରିକି ଚାଲସି। ପ୍ରଥମ ଦିନେ ଆମର ଗାଁର ପଶ୍ଚିମ ଭାଗେ ଥିବା ନାଳାନୁ ଆମେ ସମୁଦ୍ର ମନ୍ଥନ କାର୍ଯ୍ୟକ୍ରମ ଅନୁଷ୍ଠିତ କରସୁଁ ଏବଂ ସେ ସମୁଦ୍ର ମନ୍ଥନ ଲକ୍ଷ୍ମୀଙ୍କର ଆବିର୍ଭାବ ହେସି ଏବଂ ମା ଲକ୍ଷ୍ମୀଙ୍କୁ ଆମେ ଶୋଭାଯାତ୍ରାରେ ଆଣିକରି ଆମେ ମଣ୍ଡପଠାନେ ମାଙ୍କ ପ୍ରତିମୂର୍ତ୍ତି ପୂଜା ଚାଲିଛି 4 ଦିନ ଧରିକରି। ଓ 4 ଦିନ ଧରିକରି ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ ରାଜ୍ୟ ସ୍ତରରୁ ଆସିକରି ସେ ତାଙ୍କର ପ୍ରତିଭା ପ୍ରଦର୍ଶନ କରସନ୍। ଏବଂ ଏ ସାଂସ୍କୃତିକ ଯାତ୍ରାଟି ରକ୍ତଦାନ ଶିବିର ସାଙ୍ଗେ ସାଙ୍ଗେ 56 ଭୋଗ ବଣ୍ଟନ ମଧ୍ୟ ହେଇଛି। ଆହୁରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମଟି 4 ଦିନ ଧରିକରି ଲୋକମାନେ ବହୁତ ଉପଭୋଗ କରସନ୍। ଏବଂ କେବଳ ଯାତ୍ରାଟା ମନୋରଞ୍ଜନ ଧର୍ମୀ ନୁହେଁ, ମନୋରଞ୍ଜନ ହେବାର ସାଙ୍ଗେ ସାଙ୍ଗେ ଲୋକମାନଙ୍କ ମଧ୍ୟରେ ରହିଥିବା ଏକତାର ଭାବର ସୁଦୃଢ଼ ହେସି, ଯାହା ଗୋଟେ ଜାତୀୟ ସଂହତିକୁ ମଧ୍ୟ ରକ୍ଷା କରବାର ଲାଗି ସହାୟକ ହେସି। ସେଥିର୍ଲାଗି ମୁଇଁ ଆମର ଏ ଅଞ୍ଚଳବାସୀକେ ଧନ୍ୟବାଦ ଦଉଛେ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଆପଣମାନଙ୍କ ସହଯୋଗ ବଳରେ ଯାତ୍ରାଟା ଏତେ ଦିନ ଚାଲିଛି, ଆଗକେ ବି ଚାଲି ରହିବା। ଆଗାମୀ ଦିନମାନଙ୍କ ଲାଗି ଆପଣଙ୍କର ସହଯୋଗ କି ପ୍ରକାର ରହୁ, ଏ ଆଶା ତ ମୁଇଁ ରଖୁଛେ। ଧନ୍ୟବାଦ, ଜୁହାର।
ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ, ଜୟ ମା ସମଲେଇ। ମୁଁ ସିଙ୍ଗର ରୋଜାଲିନ ସାହୁ। ଆଜି ଆମର ଏଇ ଯେଉଁ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ମହୋତ୍ସବରେ ଆମେ ସୁଦୂର କେନ୍ଦ୍ରାପଡ଼ାରୁ ଆସିଥିଲୁ ଭଜନ କାର୍ଯ୍ୟକ୍ରମ କରିବା ପାଇଁ। ଆଉ ଏତେ ବଡ଼ ମହୋତ୍ସବ, ଆମେ ଏଠି ଆସିଲା ପରେ ଅନୁଭବ କଲୁ, ଏତେ ଏତେ ସବୁ କଳାକାରମାନଙ୍କୁ ଏଠି ଡକାଯାଇଛି। ଆଉ ଏ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ମହୋତ୍ସବରେ ସମସ୍ତ ମେମ୍ବର୍ସମାନଙ୍କୁ, କମିଟିର ସମସ୍ତ ମେମ୍ବର୍ସମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାକି ଆମର ଆନନ୍ଦଧାରା ସାଂସ୍କୃତିକ ପରିଷଦ ଭଜନ ଗ୍ରୁପକୁ ସିଲେକ୍ଟ କରିଥିବାରୁ, ଆମକୁ ଏଠିକି ଆମନ୍ତ୍ରଣ କରିଥିବାରୁ, ଭଜନ କାର୍ଯ୍ୟକ୍ରମ କରିବାର ସୁଯୋଗ ଦେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଏ ସମସ୍ତ ମେମ୍ବର୍ସ ମାନେ, କମିଟିର ସମସ୍ତ ମେମ୍ବର୍ସ ମାନେ ଏତେ ସୁନ୍ଦର ବିହେଭିଅର, ଏତେ ସୁନ୍ଦର ଚର୍ଚ୍ଚା ଆମର କଲେ, ଆମର ତ ସାରା ଜୀବନ ମନେ ରହିବ। ଆମେ ସାରା ଓଡ଼ିଶାରେ ବୁଲି କାର୍ଯ୍ୟକ୍ରମ କରୁଛୁ, ସାରା ଭାରତରେ ବୁଲିକି କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଏଥିରେ ଏତେ ବି ଏତେ ଆମେ ଆପ୍ରିସିଏଟ୍ ହେଇଛୁ ସମସ୍ତଙ୍କର ବିହେଭିଅରରେ। ଏତେ ଏତେ ବଡ଼ ମଞ୍ଚ।